କରୋନାରୁ ରକ୍ଷା ପାଇବାକୁ ଆରାଧ୍ୟ ଦେବତା ନିୟମ ରାଜାକୁ ପୂଜା କଲେ ପ୍ରାଚୀନ ଜନଜାତି ଡଙ୍ଗରିଆ କନ୍ଧ। ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ବିଷମ କଟକ ବ୍ଲକ କୁରଲି ପଞ୍ଚାୟତର କୁରଲି ଗ୍ରାମବାସୀ କରୋନାରୁ ରକ୍ଷା ପାଇବାକୁ ପୂଜା କରିଛନ୍ତି। ପ୍ରତି ଗ୍ରାମର ପ୍ରତି ଘରର ବ୍ୟକ୍ତିମାନେ ଏକାଠି ହୋଇ ସେମାନଙ୍କ ଆରାଧ୍ୟ ଦେବତା ନିୟମ ରାଜାକୁ ପୂଜା କରି ଗୁହାରି କରିଛନ୍ତି ଯେ କରୋନା ରୋଗ ଆମ ଅଞ୍ଚଳକୁ ନ ଆସୁ। ଏଥିସହିତ ସେମାନେ ରାକ୍ଷସ ବା ପେନୁ ଦେବତାଙ୍କୁ ମଧ୍ୟ ପୂଜା କରି କହିଛନ୍ତି ଯେ ସେମାନଙ୍କର ଜମି ଗଛରେ ପୋକ ନ ଲାଗୁ। ଏହି ପୂଜା ପ୍ରତିବର୍ଷ ଭାଦ୍ରବ ମାସରେ ହୁଏ। ଏହି ଅଞ୍ଚଳର ବାସିନ୍ଦା ନିୟମ ରାଜା ସହିତ ଧରଣୀ ଦେବତା, କଟିଆବାଲି, ଯାତ୍ରାକୁଟି, ଠାକୁରାଣୀ ପୂଜା, ରାଶି ପୂଜା ମଧ୍ୟ ପୂର୍ବପୁରୁଷରୁ ପୂଜା କରୁଛନ୍ତି। ଏଥିସହିତ ସରକାରଙ୍କ ମାସ୍କ ପିନ୍ଧା, ହାତ ଧୁଆ, ସାମାଜିକ ଦୂରତାକୁ ମଧ୍ୟ ମାନି ଚଳୁଛନ୍ତି। ବହୁ ପୁରାତନ ଆଦିମ ଆଦିବାସୀ ଡଙ୍ଗରିଆ କନ୍ଧଙ୍କ ଏଭଳି ରୀତିନୀତି ସଭ୍ୟ ସମାଜକୁ ମଧ୍ୟ ପଛରେ ପକାଇ ଦେଇଛି। ଗୁଣପୁରରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ।
କ'ଣ ବାବୁ ତୋ ନା?
କୁଶ ବାଡ଼କା ଆଜ୍ଞା, କୁରୁଲି ପଞ୍ଚାୟତ। ମୁଁ ଡଙ୍ଗରିଆ କନ୍ଧ ଆଉ ଆମର ନିୟମଗିରି ଅଞ୍ଚଳ ଆଜ୍ଞା। ଆମେ ପୂର୍ବପୁରୁଷରୁ ଧରଣୀ ଦେବତା, କଟିଆବାଲି ଏବଂ ଯାତ୍ରାକୁଡ଼ି, ଠାକୁରାଣୀ ପୂଜା, ରାକ୍ଷୀ ପୂଜା ସବୁ ଆମେ ମାନିକରି ଆସିଥିଲୁ ଆଜ୍ଞା। ଆଉ ଏବେ କି ରୋଗ ଗୋଟା ଆଇଲା କି ଆମେ ପ୍ରାର୍ଥନା କରୁଛୁ ଆମର ନିୟମ ରାଜା ଏ ରୋଗଟାକୁ ଏ ଏରିଆରେ ନ ଆଣୁ ବୋଲିକରି। ଆଉ ସରକାର ବି ଆମକୁ କହିଛନ୍ତି, ନିଜେ ପ୍ରତି ନିଜେ ସତର୍କ ରୁହନ୍ତୁ, ମାନିକରି ରୁହନ୍ତୁ ବୋଲିକରି କହିଛନ୍ତି। ସେଥିପାଇଁ ଆମେ ଟିକେ ମାସ୍କ ଯାକ ପିନ୍ଧିକରି ଟିକେ ଲାଖି ସତର୍କ ରହୁଛୁ। ବଜାରକୁ ଗଲେ ମାନିକରି ରହୁଛୁ। ଆଉ ଆମେ ଏବେ ଆଜ୍ଞା ଗାଁକୁ ଗାଁ, ଘରକୁ ଘର ବି ପୂଜା କରୁଛୁ। ଏ ଗଛ ପତ୍ର ଆମର ନିୟମଗିରି ଅଞ୍ଚଳକୁ ଏ ରୋଗଟା ନ ଆସୁ ବୋଲିକରି ଆମେ ପୂଜା ପାଠ ବି କରୁଛୁ ଆଉ ମାନୁଛୁ ବି। ସରକାର ଆମକୁ ହାତ ଧୋଇବା ପାଇଁ କହିଛନ୍ତି, ହାତ ବାରମ୍ବାର ଧୋଉଛୁ। ଆଉ ବାହାରକୁ ଗଲେ ଆସିକରି ଗୋଡ଼ ହାତ ଧୋଇଲା ପରେ ହିଁ ଆମେ ଘରେ ପ୍ରବେଶ କରୁଛୁ।